ମୟୂରଭଞ୍ଜ ଜିଲ୍ଲା ବାରିପଦା ଉପଖଣ୍ଡସ୍ଥ ଶ୍ୟାମାଖୁଣ୍ଟା ବ୍ଲକରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମରୁ ଚୋରି ଘଟଣାରେ ପର୍ଦ୍ଦାଫାଶ କରିଛି ବାରିପଦା ସଦର ପୋଲିସ। ଆଉ ସେହି ଚୋରି ଘଟଣାରେ ବାରିପଦା ସଦର ଥାନା ଅଧିକାରିଣୀ ଘଟଣାର ସବିଶେଷ ବିବରଣୀ ଜିଲ୍ଲା ସୂଚନା ଅଧିକାରୀ ଶ୍ରୀ ଅବିନାଶ ପାଣିଙ୍କ ଉପସ୍ଥିତିରେ ଜିଲ୍ଲା ମୁଖ୍ୟାଳୟର ସମସ୍ତ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ମିଳିଥିବା ସୂଚନାରୁ ପ୍ରକାଶ ଯେ ଏହି ଘଟଣାରେ ଗିରଫ ଦୁଇ ଅଭିଯୁକ୍ତ ବାରିପଦା ଶବର ସାହିର ରୋହିତ ପଲେଇ ଓ 16 ନମ୍ବର ୱାର୍ଡର ଶେଖ ଅବଦୁଲ୍ଲା। ଏହି ଦୁଇ ଅଭିଯୁକ୍ତ ୱେଲ୍ଡିଂ ମିସ୍ତ୍ରୀ ଭାବେ ଏସ୍ବିଏସ୍ ସ୍କୁଲରେ କାର୍ଯ୍ୟ କରିବାକୁ ଯାଇଥିଲେ ଏବଂ ସ୍କୁଲର ଟଙ୍କା କେଉଁଠି ରହୁଛି ତାହା ଦେଖିବାକୁ ପାଇଥିଲେ ଏବଂ ସେ ବିଷୟରେ ସନ୍ଧାନ ମଧ୍ୟ କରିଥିଲେ। ପରେ ଯୋଜନାମୂଳକ ପ୍ରସ୍ତୁତି କରି ଉକ୍ତ ବିଦ୍ୟାଳୟରେ ଛାତ୍ରାବାସରେ ଅଧ୍ୟୟନରତ ଦଶମ ଶ୍ରେଣୀର 5 ଜଣ ନାବାଳିକାଙ୍କୁ ତାଙ୍କର ଯୋଜନାରେ ସାମିଲ କରିଥିଲେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଏବଂ ରାତ୍ରି ସମୟରେ ଦୁଇଥର ଚୋରି କରିଥିଲେ। ଏବଂ ଏହି ଚୋରି ଘଟଣାରେ ବାରିପଦା ସଦର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ନିକଟରେ ଗତ ଜାନୁଆରୀ 31 ତାରିଖ ଓ ମାର୍ଚ୍ଚ 12 ତାରିଖରେ ହୋଇଥିବା ଦୁଇଟି ଭିନ୍ନ ଭିନ୍ନ ଅଭିଯୋଗରେ ଅନୁସନ୍ଧାନ କରି ପର୍ଦ୍ଦାଫାଶ କରିଛି ପୋଲିସ। ଦୁଇ ଅଭିଯୁକ୍ତ ରୋହିତ ପଲେଇ ଓ ଶେଖ ଅବଦୁଲ୍ଲାଙ୍କ ନାଁରେ ଦଫା 457 ଏବଂ 380ରେ ଦୁଇଟି ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ସଦର ପୋଲିସ। ଏଥିସହିତ ଅଭିଯୁକ୍ତମାନଙ୍କ ନିକଟରୁ ନଗଦ 60,000 ଟଙ୍କା, ଗୋଟିଏ ବାଇକ୍, ଦୁଇଟି ଏଲ୍ଇଡି ଟିଭି, ଦୁଇଟି ସିଡି, ପାଞ୍ଚଟି ହାର୍ଡ ଡିସ୍କ, ଦୁଇଟି ଲ୍ୟାପଟପ୍ ଜବତ କରିଛି ସଦର ପୋଲିସ। ଏହି ଘଟଣାରେ ଦୁଇ ଅଭିଯୁକ୍ତ ସେମାନଙ୍କର ଭୁଲ ସ୍ୱୀକାର କରିଥିବା ବେଳେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ଆଗକୁ ଅଧିକ ତଦନ୍ତ ଜାରି ରହିବ ବୋଲି ସଦର ଥାନା ଅଧିକାରିଣୀ ଶ୍ରୀମତୀ ମଧୁସ୍ମିତା ମହାନ୍ତି ସୂଚନା ଦେଇଥିବା ବେଳେ ସଦର ଏସ୍ଡିପିଓ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। Bureau report, Purbi Bharat News Live.
Swami Vivekananda Shikshashram ଶିରିଷବଣୀ ର ସେକ୍ରେଟାରୀ ଅଜୟ କୁମାର ମିଶ୍ର ଗତ 14 ତାରିଖରେ ଗୋଟେ ରିପୋର୍ଟ ଦେଇଥିଲେ। ସେ ଆସିକି ବାରିପଦା ସଦର ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ସ୍କୁଲରୁ ଟିଭି, ଲ୍ୟାପଟପ୍, ସିସି କ୍ୟାମେରାର ଡିଭିଆର୍ ଆଉ hard disk, music system, cash 15,000 ଚୋରି ହେଇଯାଇଥିଲା ବୋଲିକି। ତା ଉପରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 50/24, 457, 380 ଉପରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏହା ପୂର୍ବରୁ ଫେବୃଆରୀ 1 ତାରିଖରେ ମଧ୍ୟ ସେ ଗୋଟେ ରିପୋର୍ଟ କରିଥିଲେ, ତାଙ୍କ ସ୍କୁଲରୁ 4,70,000 ଟଙ୍କା ଚୋରି ହେଇଥିଲା। ଏଇ କନେକ୍ସନରେ ଦୁଇଟା କେସ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଇନଭେଷ୍ଟିଗେସନରେ କେସ୍ ନମ୍ବର 50/24 ଇନଭେଷ୍ଟିଗେସନ୍ କଲା ସମୟରେ ଜଣାପଡ଼ିଲା ଦୁଇ ଜଣ କ୍ରିମିନାଲ, ଗୋଟେ ହେଲା ଶେଖ ଅବିଦୁଲ୍ଲା, ପ୍ୟାରେଡ଼ ପଡ଼ିଆ, ୱାର୍ଡ଼ ନମ୍ବର 16, ଆଉ ଗୋଟେ ହେଲା ରୋହିତ ପଲେଇ, ସହରାସାହି, ୱାର୍ଡ଼ ନମ୍ବର 8, ଏଥିରେ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତ ହେବା ପରେ ତାଙ୍କୁ ଯେତେବେଳେ ଆପ୍ରିହେଣ୍ଡ କରାଗଲା ଆଉ ସର୍ଚ୍ଚ କରାଗଲା, ତାଙ୍କ ପାଖରୁ ଟିଭି, ଯେଉଁ ଲଏଡ୍ ଟିଭି ଚୋରି ହେଇଥିଲା ତାକୁ ମିଳିଲା, ଲ୍ୟାପଟପ୍ ଦୁଇଟା ମିଳିଲା, କ୍ୟାସ୍ 60,000 ମିଳିଛି, ମ୍ୟୁଜିକ୍ ସିଷ୍ଟମ୍ ମିଳିଲା, ଡିଭିଆର୍ ମିଳିଲା, ହାର୍ଡ଼ ଡିସ୍କ ମିଳିଲା, ଆଉ ଯେଉଁ ସିଲ୍ଡ କପ୍ ଯାହା ଚୋରି କରିଥିଲା ସେ ଜିନିଷ ମିଳିଲା। ଆଉ ତାଙ୍କ ପାଖରୁ ଗୋଟେ ପଲସର ଭେହିକିଲ୍ ଆଉ ଗୋଟେ କେଟିଆର୍ ଯେଉଁଟା KTM ନୂଆ ଭେହିକିଲ୍, ସେଟା ତାଙ୍କ ପାଖରୁ ସିଜର ହେଇଛି, ଯେଉଁଟା ୟୁଜ୍ କରିଥିଲେ କ୍ରାଇମ୍ରେ, ଆଉ ସିଜର ହେଇଛି।
KTM।
ଆଉ ସେଥିରେ ଅନ୍ୟ କିଛି ବି ସ୍କୁଲ ପିଲା ଇନଭଲ୍ଭ ଥିବାର ଖବର ମିଳିଛି, ତା ଉପରେ ବି ଅନୁସନ୍ଧାନ କରାହେଉଛି। ଆଉ ଏଇ ଦୁଇ ଜଣ ଶେଖ ଅବିଦୁଲ୍ଲା ଆଉ ରୋହିତ ପଲେଇକୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରାହେଇଛି।
ସାର୍, ଏ ଘଟଣାଟା କେମିତି ଘଟିଲା? କେମିତି ଟାଇପ୍ର ସେମାନେ, ଯେହେତୁ ଏତେ ହାଇ ସିକ୍ୟୁରିଟିର ରହିଛି ସେ ଏରିଆଟା, ଆଉ ଛୁଆମାନେ ବୋର୍ଡ଼ିଂ ସ୍କୁଲରେ ରହୁଛନ୍ତି, ସେ ଛୁଆମାନେ ବି ମଧ୍ୟ ନାବାଳକମାନେ ମଧ୍ୟ ସେଥିରେ ଇନଭଲ୍ଭ ଥିଲେ, କେଇ ଟାଇପ୍ର ଘଟିଲା ସେ ଘଟଣା ଟିକେ?
ତା ଉପରେ ଅନୁସନ୍ଧାନ ଚାଲିଛି, ସେଟା ଅନୁସନ୍ଧାନର ବିଷୟ। ସ୍କୁଲର କିଛି ପିଲା ଯେଉଁ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଯେଉଁ ତାଙ୍କୁ ରାଉଣ୍ଡ ଅପ୍ କଲେ, ତାଙ୍କୁ ପଚରା ପଚରି କଲେ ଆମେ ଜାଣିପାରିବା।
ବାହାର ଲୋକ ସେ ସେଠି ୱେଲ୍ଡିଂ କାମ କରୁଥିଲେ, ସେଇଟା କ'ଣ ଟିକେ?
ହଁ, ନିହାତି ହିସାବରେ ଯିବା ଆସିବା ତାଙ୍କର ରହିଛି, ନିହାତି ହିସାବରେ କିଛି ସଂଶ୍ଳିଷ୍ଟ ଥିବାର ଅନୁମାନ କରାହେଉଛି।
ଧନ୍ୟବାଦ ସାର୍।